ଏବେ ଆମ ନେଇଯିବା ତାଙ୍କ ପାଇଁ, ପିଇବେ ଆଉ। ସାରଙ୍କ ଭଳିଆ ବସି ପଡ଼ୁଛନ୍ତି। ନିଅ ତମ ଚା।
ମୋ ସ୍ତ୍ରୀ ଚା ଆଣିକି ଦେଲାଣି। ମୋ ଗେଲୁଟା ବହୁତ ଚା ନେଇ ଆସ, ଟିକେ ପିଇପାରିବିନି।
ପିଅ ମ। କେମିତି ହେଇଛି?
ବଢ଼ିଆ ଚା ହେଇଛି, ବହୁତ ବଢ଼ିଆ। ମୋ ସ୍ତ୍ରୀ ଯେତେ ସୁନ୍ଦର, ତା ଚାଟା ବି ସେତେ ସୁନ୍ଦର।
ଖାଲି ଉପର ନା ଖାଲି ବାଡ଼େଇ ଦେଉଛନ୍ତି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଜଷ୍ଟ ଉଠିକି ଆସିଲି ଛାତ ଉପରକୁ, ଟିକେ ଆସିଲି ଟିକେ ବ୍ଲଗ୍ ବନେଇବା ପାଇଁ। ମୋ ଦେହଟା ବି ଟିକେ ଖରାପ ଥିଲା, ସେଥିପାଇଁ ବ୍ଲଗ୍ ବି ଟିକେ ବନେଇବାକୁ ବି କଷ୍ଟ ହେଉଛି। ମାନେ ଦେହ ହାତ ଏତେ ଦରଜ ବି, ତଣ୍ଟି ବି ଦରଜ ହେଇଛି ଥଣ୍ଡାରେ। ଭାବିଲି ଟିକେ ବ୍ଲଗ୍ ବନେଇଦେବି। ବ୍ଲଗ୍ ବି ପଡ଼ିନଥିଲା, ସେଥିପାଇଁ ବ୍ଲଗ୍ ବନେଇଲି। ଆଉ ଆପଣମାନେ ମର୍ଣ୍ଣିଂରେ କ'ଣ କରୁଛନ୍ତି କହିବେ। ମୁଁ ତ ଏବେ ଜଷ୍ଟ ଉଠିକି ଆସିଲି। ଉଠିକି ଆସିକି ଛାତ ଉପରେ ଟିକେ ବ୍ଲଗ୍ ବନେଇବାକୁ ଚାଲି ଆସିଲି। ତମେ ତ ଆମ ଛାତ ଦେଖିଥିବେ। ମୁଁ ତ ଛାତ ଉପରକୁ ଟିକେ ବୁଲିବାକୁ ପଳେଇ ଆସିଲି। ମୋ ଦେହ ଏତେ ଖରାପ ହେଇଯାଇଛି ଯେ କହିବା ପାଇଁ ବି ଖରାପ ଲାଗୁଛି। ଏତେ ଖରାପ ହେଇଯାଇଛି, ତଣ୍ଟି ଫଣ୍ଟି ପୁରା ଦରଜ ବି ହେଇଯାଇଛି। ଆଉ ବ୍ଲଗ୍ ବି ଠିକ୍ସେ ମୁଁ ପକାଇ ପାରୁନି। 2 ଦିନ ହେବ ବ୍ଲଗ୍ ବି ପଡ଼ୁନଥିଲା। ଦେହ ଯେହେତୁ ମୋର ବହୁତ ଖରାପ ଥିଲା, ସେଥିପାଇଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି। ଆପଣମାନେ, ମୋତେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଦେହ ସବୁବେଳେ ପାଇଁ ଭଲରେ ରହୁ। ଏ ଯେଉଁ ଶୀତ ଦିନରେ ଯେଉଁଭଳିଆ ଥଣ୍ଡା ଲାଗୁଥିବ, ଆପଣମାନେ ବହୁତ ଭଲରେ ରୁହନ୍ତୁ, ଭଲ ସେ ବି ରୁହନ୍ତୁ। ଆଉ କାହିଁକିନା ଦେହ ପା ଏତେ ଖରାପ ରହୁଛି ଯେ କହିବାକୁ ବି ଖରାପ ଲାଗୁଛି, ଏତେ ଖରାପ ରହୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଯିବା, ମୋ ସ୍ୱାମୀ ବି କ'ଣ କରୁଛନ୍ତି। ମୁଁ ଶୋଇକି ଛାତରୁ ପଳେଇଲି, କାହିଁକିନା ଦେହଟା ଭଲ ଲାଗୁନଥିଲା। ଭାବିଲି ଟିକେ ବ୍ଲଗ୍ ବନେଇଦେବି, କାହିଁକିନା ବ୍ଲଗ୍ ବି ବନେଇ ନଥିଲି ତ ସେଥିପାଇଁ ଟିକେ ବ୍ଲଗ୍ ବନେଇଦେବି। ଚାଲ, ମୋ ସ୍ୱାମୀ କ'ଣ କରୁଛନ୍ତି ତାଙ୍କ ସହିତ ଆମେ କଥା ହେବା। ଚାଲ, ଏବେ ମୁଁ ଘରକୁ ପଳେଇ ଆସିଲି। ମୋ ସ୍ୱାମୀ କ'ଣ କରୁଛନ୍ତି ଦେଖିବା। ଗାଧେଇବା ଛାଡ଼ିକି କିଛି କାମ ଧନ୍ଦା ତ ନାହିଁ, ଜୀବନ ତ କିଛି କରିପାରିଲି ନା, ଆସିକି ମୋ ଉପରେ କହୁଛି ଏହେ, ମାନେ ମୋ ସହିତ ଲାଗୁଛନ୍ତି। ଗାଧେଇ ପୁଅ ପିଲାଟା ବାହାରୁଥିଲା ଗାଧେଇ ଯିବା ପାଇଁ, ନ ଗାଧେଇ ଆସି ମୋ ସହିତ ଲାଗୁଛନ୍ତି। ମାନେ ଏମିତି ମଣିଷ।
ଲାଗିନି ଆଉ କାହା ସାଙ୍ଗେ?
ସ୍ତ୍ରୀ ସହିତ ଲାଗିବନି ତ କାହା ସହିତ ଲାଗିବ?
ବ୍ଲଗ୍ କରୁଛୁ? ଆମ ଯୋଡ଼ି ସାଙ୍ଗମାନେ କେମିତି ଲାଗୁଛି?
ଜମା କହିବନି ଆମ ଯୋଡ଼ି ବହୁତ ଖରାପ ଲାଗୁଛି ବୋଲି କହିବ, କାରଣ ତମେ ଜାଣିନ ତା ଅସଲ ରୂପଟା।
ଏଟା ମେକଅପ୍ ନେଉନାହିଁ, ଭିଡ଼ିଓ କରୁଛନ୍ତି। ଭିଡ଼ିଓ ମାନେ କ'ଣ ଫ୍ରେଣ୍ଡ ମାନେ ଲାଇକ୍ କରିବେ ନା ସବସ୍କ୍ରାଇବ୍ କରିବେ?
କିଏ କରିବ ସେ ଜାଣିଥିବ, ମତେ ପଚାରୁଛ।
ଟିକେ ମେକଅପ୍ ନେବୁ, ସୁନ୍ଦର ହବୁ, ବ୍ଲଗ୍ ବନେଇବୁ।
ମାନେ ସେ ଭାବୁଛି ବୋଧେ ମୁଁ ବିଛଣା ଉଠିଲା ମେକଅପ୍ଟା ହିଁ ଦେବି, ମତେ ଜଣାଯାଉଛି।
ବ୍ଲଗ୍ ବନେଇବୁ। ବ୍ଲଗ୍ ବନେଇବୁ।
ମୁଁ ସିନା ଶୋଇକି ଉଠିଲି, ବ୍ଲଗ୍ଟା ବନେଇଲି, ମେକଅପ୍ ଏଇଟା କି ଅଲାଜୁକ ମଣିଷ ମୁଁ ବି ଜାଣିପାରୁନି। ଏମିତି ଅଲାଜୁକ ମଣିଷ ଥାଆନ୍ତି।
ସାଙ୍ଗମାନେ, ଆମେ ତ ଏବେ ଉଠିଲୁ। ଏବେ ଆମେ ରେଡ଼ି ହେଇକି ଯିବୁ। ଆଜି ଗୋଟେ ବାହାଘରିଆରେ ଯିବାର ଅଛି। ଆଜି ରିସେପସନ୍ ଅଛି।
ସିଏ ଯିବେ, ମୋର ଯିବାର ନାହିଁ।
କାଲି ବରଯାତ୍ରୀ ଯାଇଥିଲି ଆଉ ଭିଡ଼ିଓଟା ତ ପୋଷ୍ଟ ହେଇଛି। ଆପଣମାନେ ଯଦି ଦେଖିଥିବେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ସେ ତାଙ୍କର ତ ଯିବେ, ଆଉ କ'ଣ କରିବି? ବସିକି ରହିବା କଥା ରୁମ୍ରେ ଆଉ।
ଏ ଯିବା ବୁଲିବାକୁ ତ ଲାଜ ଲାଗୁଛି। ମୁଁ କହିଲି ଚାଲ ବରଯାତ୍ରୀ ଯିବୁ, ମୋ ସାଙ୍ଗରେ ଡ୍ୟାନ୍ସ କରିବୁ, ଗଲା ନାହିଁ। ଆଜି ରିସେପସନ୍ ତାଙ୍କର ଅଛି, ଆଜି ଯିବି ମୁଁ। ୟାକୁ କହିଲେ ଯାଉନାହିଁ।
ଇଚ୍ଛା ନାହିଁ, ତମେ ଯାଅ ବୁଲି ଆସ। ମୋତେ ଆଉ କେଉଁଠି ଗୋଟେ ନେଇକି ବୁଲିବାକୁ ନେଇକି ଆସିବ ଆଉ।
ହଁ, ଏ ତ ସବୁଆଡ଼େ ବୁଲିବ, ଏ ସବୁଆଡ଼େ ବୁଲିବ। ବହୁତ ନୂଆ ନୂଆ ବ୍ଲଗ୍ ଆସିବ। ଆପଣମାନେ ଭିଡ଼ିଓକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ ବି କରିବେ। ଆଉ କ'ଣ କଥା ହେବା? ସେ ତାଙ୍କ ତ ଯିବେ ଗାଧେଇବେ। ଗାଧେଇ ଯାଉଥିଲେ, ମୋ ସହିତ ଆସି ଲାଗିଲେ, ସେଥିପାଇଁ ମୁଁ ଗୋଟେ ବ୍ଲଗ୍ ବନେଇଦେଲି। ମାନେ ଏମିତି ଗାଧଉ ଗାଧଉ ଆସି ଲାଗୁଛି। ଏବେ ସ୍ୱାମୀ କି କ'ଣ ମୁଁ ବି ଜାଣିପାରୁନି। ଚିରି ପକାନ୍ତି।
ବହୁତ ଦୁଷ୍ଟ ହେଲା।
ହାରାମି।
ମୋତେ ଏତେ ହଇରାଣ କରୁଛନ୍ତି, ରାତି ଅଧରେ ଶୋଇ ଦେଉନାହାନ୍ତି, କହୁଛି ଉଠିନି, ମୋବାଇଲ କାହିଁ ଏମିତି ହେଲା ସେମିତି ହେଲା। ଆରେ ତମେ ତ ଦେଖିବ ନା, ମୋତେ କହୁଛ ମୁଁ କ'ଣ କରିବି ମୋବାଇଲ? ମୁଁ ଶୋଇଛି, ରାତି ଅଧରେ ଉଠେଇକି ମୋ ମୋବାଇଲ ନେଇକି।
ଆମ ଦି ଜଣ ଯୋଡ଼ିଟା କେମିତି ଲାଗୁଛି ସାଙ୍ଗମାନେ?
ଜମା ବି ଭଲ ଲାଗୁନି।
ଭଲ ଲାଗୁଛି।
ମୋତେ କିନ୍ତୁ ଭଲ ଲାଗେନି। ମୁଁ ଭାବୁଥିଲି ଆଉ ଗୋଟେ ବାହା ହେବା ପାଇଁ, ତମକୁ ବାହା ହେଇଯାଇଛି। ମାରନି ହେଲା, ଦେହ ହାତ ଦରଜ ଅଛି, ଦେହ ଖରାପରେ। ଭାବୁଥିଲି ଆଉ ଗୋଟେ ବାହା ହେଇଥାନ୍ତି ଭଲ ଲାଗିବ, ଆକୁ କାହିଁ ମୁଁ ବାହା ହେଉଥିଲି କେଜାଣି।
କଟ୍।
ଗାଧେଇବି, ବ୍ରସ୍ କରୁଛି, ସେ ଗାଧେଇବେ। ଏବେ ରେଡ଼ି ହେଇଗଲାଣି, ଏବେ ମୁଁ ଚାଟାକୁ ବାଢ଼ିବି, ଏକାଥରେ ପିଇବା ଆଉ ନା କ'ଣ? ଚାଲ, ରେଡ଼ି ହେଇଗଲା, ଏବେ ଆମ ନେଇଯିବା ତାଙ୍କ ପାଇଁ, ପିଇବେ ଆଉ। ସାର କୋଉ ଭଳିଆ ବସି ପଡ଼ୁଛନ୍ତି। ନିଅ ତମ ଚା।
ମୋ ସ୍ତ୍ରୀ ଚା ଆଣିକି ଦେଲାଣି, ମୋ ଗେଲୁଟା। ବହୁତ ଚା ନେଇ ଆସ, ଏତେ ପିଇପାରିବିନି।
ପିଅ ମ। କେମିତି ହେଇଛି?
ବଢ଼ିଆ ଚା ହେଇଛି, ବହୁତ ବଢ଼ିଆ। ମୋ ସ୍ତ୍ରୀ ଯେତେ ସୁନ୍ଦର, ତା ଚାଟା ବି ସେତେ ସୁନ୍ଦର।
ଖାଲି ଉପର ନା ଖାଲି ବାଡ଼େଇ ଦେଉଛନ୍ତି। ହଉ, ତମେ ପିଅ। ଏବେ ଆସିଲୁ ଟିକେ ଛାତରେ ବସିଲୁ, ସେ ତାଙ୍କର ବଇଛନ୍ତି କୋଉଠି ଦେଖିଦିଅ। ଏଠି ଛାତ କାମ ଚାଲିଛି, ଉପରଟା ଦେଖିପାରୁଥିବ, ଉପରଟା ଛାତ କାମ ଚାଲିଛି, ସେଥିପାଇଁ ଆମେ ଟିକେ ଆସି ବସିଛୁ ବାହାରେ। ସେ ତାଙ୍କର ଏଇଠି ବସିଛନ୍ତି, ଦେଖିପାରୁଥିବେ, ବସିଛନ୍ତି ଏଇଠି। ମୁଁ ଏଇଠି ବସିଛି। ଆସ, ଆମେ ସାଙ୍ଗମାନଙ୍କ ସହିତ କ'ଣ ଟିକେ କଥା ହେବା। ଆସ, ସାଙ୍ଗମାନଙ୍କୁ କ'ଣ କହିବ?
କଣ ପାଇଁ ଡାକୁଛୁ ମତେ ମ?
ସାଙ୍ଗମାନଙ୍କ ସହିତ ଟିକେ କଥା ହୁଅ।
ସାଙ୍ଗମାନେ ତ ଆମକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍।
ହେଲେ କି କେତେବେଳେ ଆସିବ, କ'ଣ କରିବ, ଆଉ ଭାଉଜକୁ ନେଇକି ଆସିବ। ବଟ୍ ମୋର ଇଚ୍ଛା ନାହିଁ, କାହିଁକିନା ମୋ ତଣ୍ଟି ଫଣ୍ଟି ଦେଖୁଛ, ମୋ ଚେହେରା ଜାଣିପାରୁଥିବ ମୋ ଦେହ କେତେ ଖରାପ ହେଇଥିବ। ସେଇଥିପାଇଁ ମୁଁ ବି କାଲି ଯାବି, ଇଚ୍ଛା ତ ବହୁତ ଅଛି ଯିବା ପାଇଁ, ହେଲେ ଏତିକି ଦେହ ଯେହେତୁ ଖରାପ ଅଛି ତ ମୁଁ ତ ଯାଇପାରିବିନି। ସେଥିପାଇଁ ଭିଡ଼ିଓରେ କହିଦେଉଛି, ଚିକୁ ଭାଇ ଖରାପ ଭାବିବନି। ଆଉ ମୁଁ ତ ପୁରା ଦେହ ଖରାପ ଅଛି, ତମେ ଦେଖିପାରୁଥିବ ମୋ ଫେସ୍ କେମିତି ହେଇଯାଇଛି। ଆଉ ତଣ୍ଟି ଫଣ୍ଟି ଦରଜ ହେଇକି ଦେହ ହାତ ବି ଦରଜ ହେଇଯାଇଛି, ସେଥିପାଇଁ।
ସବୁ ବାହାନା।
ମିଛ କଥା, ତମେ ଯଦି ଜଣେ କିଏ ବାହାନା କରିବ ସେଇଟା ଜଣା ପଡ଼ିଯିବ। ତମେ ବି ଦେଖିପାରୁଥିବ ମୋ ଫେସ୍ରେ କେମିତି ମୋ ଦେହ ହେଇଛି।
ଯାଉନାହିଁ ମୋ ସାଙ୍ଗରେ, ମୁଁ ଗଲାବେଳକୁ ମତେ କହୁଛି ମତେ ନଉନ, ଏକା ଚାଲି ଯାଉଛ।
ନା ନା, ସେମିତି କିଛି ନାହିଁ, ସେଇଟା କହିବା କଥା। ହେଲେ ତମେ ଜାଣିକି ଏଇଟା ମିଛ ଯଦି ଯିଏ କହୁଥିବ ନା, ସେ ଧରା ପଡ଼ିଯିବ। ହେଲେ ମୁଁ ତ ମିଛ କହୁନି, ହେଲେ ମୋ ମାନେ ଫେସ୍ରେ ଜାଣିପାରୁଥିବ କି ମୋ ଦେହ କେତେ ଖରାପ ଥିବ। ସେଥି ମୁଁ ବି ଭିଡ଼ିଓ ବି 2-4 ଦିନ ହେବ ପଡ଼ୁନଥିଲା, ତଥାପି ମୁଁ ଭିଡ଼ିଓ ବନେଇଲି। କାଲି ତାଙ୍କ ସାଙ୍ଗ ବାହାଘର ଯାଇଥିଲେ, ସେଠି ଗୋଟେ ଭିଡ଼ିଓ ବନେଇଥିଲେ, ସେ ଯାହା ପୋଷ୍ଟ ହେଇଛି। ନହେଲେ ମୋର ଆଙ୍କର ଭିଡ଼ିଓ ବି ଆସୁନଥିଲା। ମୋତେ ଲାଗିଲା କି ଭିଡ଼ିଓ ବନେଇ ପାରିବିନି ବୋଲି। ତଥାପି ଏତେ ଦେହ ଖରାପରେ ମୁଁ ପୁଣି ଆଜି ତମ ଆପଣମାନଙ୍କ ପାଇଁ ମୁଁ ପୁଣି ଭିଡ଼ିଓ ବନେଇଲି। ସେଥିପାଇଁ ବି ଦୁଃଖ ଲାଗୁଛି, 2 ଦିନ ହେବ ଭିଡ଼ିଓ ବି ପଡ଼ିନଥିଲା। ଆଉ କ'ଣ କରିବି, ଏତେ କଷ୍ଟ ତ ହେଉଛି ଦେହଟା ନା, ଦେହଟା ଭଲ ରହିଲେ ସବୁକିଛି ଭଲ ନାଇଁ। ଦେହଟା ଭଲ ରହିଲେ ଖାଇବା ପିଇବା ଭଲ ମନ୍ଦ ସବୁକିଛି ଭଲ ରହିବ। ଆଉ ଦେହଟା ତ ଖରାପ ରହୁଛି, ଆଉ ଭିଡ଼ିଓଟା କ'ଣ ବନେଇବି? ଆଉ ଚିକୁ ଭାଇକି ଭିଡ଼ିଓ ଯଦି ଚିକୁ ଭାଇ ଦେଖନ୍ତି, ଚିକୁ ଭାଇକି ବି କହୁଛି, ଚିକୁ ଭାଇ ରାଗିବନି। ଆଉ କ'ଣ କରିବି, ଦେହ ତ ଏତେ ଖରାପ ହେଇଯାଇଛି ଯେ ଯିବାକୁ କିନ୍ତୁ ମୋର ବହୁତ ଇଚ୍ଛା ଅଛି। ହେଲା, ତମ ବାହାଘର ପୁଣି କହିବାକୁ ଗଲେ ତମେ ସାଙ୍ଗ ହିସାବରେ ଆଙ୍କର ହେବ, ମୁଁ ନଗଲେ କ'ଣ ହେବ ସେଇଟା? ଆଉ ସେଥିପାଇଁ ଦେହ ତ ଏତେ ଖରାପ ହେଇଛି, ଯାଇପାରୁନି। ଯଦି ଗାଳି କରିବ କରିବ, ବସେଇବ ଚାପଡ଼ା, ଆଉ କ'ଣ କରିବି? ରାଗିବନି। ଆଉ ତମେ କୁହ, କହୁନ ତମେ।
ମୋ ରିତୁ କରିଛି ଆଳୁ ଭଜା, ଆଳୁ କଲରା ଭଜା, ଅଣ୍ଡା ଆମଲେଟ୍, ପଖାଳ।
କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ସେ ଖାଇ ଦେଇକି ଯିବେ, ଜଲ୍ଦି ଜଲ୍ଦି ଖାଇଦିଅ, ଯିବ। ଆଉ